ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର 353 ରନ୍ର ଟାର୍ଗେଟକୁ ପିଛା କରୁଛି ଅଷ୍ଟ୍ରେଲିଆ। ପୂର୍ବରୁ କଙ୍ଗାରୁ ବିପକ୍ଷରେ ଓଭାଲରେ ଧମାଲ କରିଛି ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଦଳ 300ରୁ ଅଧିକ ରନ୍ କରିଛି। ନିର୍ଦ୍ଧାରିତ ଓଭରରେ ଭାରତ 5 ୱିକେଟ୍ ହରାଇ 352 ରନ୍ କରିଥିଲା। ଦମଦାର ବ୍ୟାଟିଂ କରିଥିଲେ ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧୱନ। ପ୍ରଥମ ୱିକେଟ୍ ଭାଗିଦାରୀରେ 127 ରନ୍ କରିଥିଲେ। ପ୍ରଥମ ମ୍ୟାଚ୍ରେ ଶତକ କରିଥିବା ରୋହିତ ଶର୍ମା 57 ରନ୍ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଶତକ ଜମାଇଥିଲେ ଶିଖର ଧୱନ। 109 ବଲ୍ରେ 16ଟି ଚୌକା ବଳରେ 117 ରନ୍ର ଇନିଂସ ଖେଳିଥିଲେ ଶିଖର। ଟିମ୍ ସ୍କୋର 220 ହୋଇଥିବା ବେଳେ ଆଉଟ୍ ହୋଇଥିଲେ ଶିଖର ଧୱନ। ଏହାପରେ ଅଧିନାୟକ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆରେ ରନ୍ ବର୍ଷା କରିଥିଲେ। କୋହଲି ଆଉ ଏକ ଅର୍ଦ୍ଧଶତକ କରିଥିବା ବେଳେ 27ଟି ବଲ୍ରେ ପାଣ୍ଡ୍ୟା ବିସ୍ଫୋରକ 48 ରନ୍ କରି ଆଉଟ୍ ହୋଇଥିଲେ। ଏଥିମଧ୍ୟରେ ଥିଲା 3ଟି ଛକା ଏବଂ 4ଟି ଚୌକା। ଏହାପରେ ପଡ଼ିଆକୁ ଆସି ଧମାଲ କରିଥିଲେ ଧୋନି। ଫଳରେ ଭାରତ ଏକ ବଡ଼ ସ୍କୋର କରିପାରିଥିଲା। ତେବେ ଆମେ ଦେଖୁଛେ ବର୍ତ୍ତମାନ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତେ ବର୍ତ୍ତମାନ ଟିଭି ପାଖରେ, ଅର୍ଥାତ୍ ଏଇଭଳି ଏକ ରୋମାଞ୍ଚକର ମ୍ୟାଚ୍କୁ କିଏ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ 352 ରନ୍ ଯାହା ଭାରତୀୟ ଟିମ୍ ରଖିଛି ପ୍ରକୃତରେ ଟାର୍ଗେଟ୍ ବା 353 ରନ୍ ଟାର୍ଗେଟ୍ ଦିଆଯାଇଛି ଅଷ୍ଟ୍ରେଲିଆ ପାଖରେ। ଅଷ୍ଟ୍ରେଲିଆ ବର୍ତ୍ତମାନ ପ୍ରାରମ୍ଭିକ ବା କୌଣସି ଝଟକା ପାଇନାହିଁ, କିନ୍ତୁ କ'ଣ ଆଶା କରୁଛନ୍ତି ଯେଉଁମାନେ ଟିଭି ଦର୍ଶକ ଅଛନ୍ତି, ଖେଳ ପ୍ରେମୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନିଶ୍ଚୟ ଜାଣିବା। ସେ ନେଇ ବ୍ରହ୍ମପୁର ଯୋଡ଼ୁଛନ୍ତି ଆମ ରିପୋର୍ଟର ମାନସ ବିଷୋଇ। ମାନସ, 352 ରନ୍ ଟିମ୍ ଇଣ୍ଡିଆ କରିଛି, ପ୍ରକୃତରେ ଏହା ସୁରକ୍ଷିତ କି? ଯେଉଁ ଟିଭି ଦର୍ଶକ ବା ଯେଉଁ ଖେଳପ୍ରେମୀମାନେ ଅଛନ୍ତି ଏହି ସ୍କୋରକୁ ସେମାନେ ସୁରକ୍ଷିତ ଭାବୁଛନ୍ତି କି? ଅର୍ଥାତ୍ ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ଏଇ ଜାଗାରୁ କୁହାଯାଇପାରେ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବିଭୁ, ଆମେ ବର୍ତ୍ତମାନ ବ୍ରହ୍ମପୁରର ଖଲିକୋଟ ଷ୍ଟାଡିୟମରେ ଅଛୁ। ଏଠି ମଧ୍ୟ କ୍ରିକେଟର କ୍ରେଜ୍ ଲାଗିଛି ଏବଂ କ୍ରିକେଟର ଫ୍ଲଡ୍ ଲାଇଟ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେଉଛି। ତା ସହିତ ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ମଧ୍ୟ ସେମାନେ ଦେଖୁଛନ୍ତି, ମୋବାଇଲ ହେଉ କିମ୍ବା ଟିଭିରେ ଅପଡେଟ୍ ରନ୍ ସ୍କୋର ମଧ୍ୟ ଦେଖୁଛନ୍ତି ବାରମ୍ବାର। ଯେହେତୁ ଇଣ୍ଡିଆ ଆଜି ଦମଦାର ବ୍ୟାଟିଂ ମଧ୍ୟ କରିଛି ଏବଂ 353 ରନ୍ ସଂଗ୍ରହ କରିଛି। ଆମ ସହିତ ଅଛନ୍ତି କିଛି କ୍ରୀଡ଼ାବିତ୍ ଏବଂ ଖେଳପ୍ରେମୀ ଅଛନ୍ତି, ତାଙ୍କୁ ପଚାରିବା, ଯେହେତୁ ଇଣ୍ଡିଆ ଏତେ ବଡ଼ ସ୍କୋର କରିଛି, ଜିତିବା କେତେ ସମ୍ଭବ ରହିଛି?
ନିହାତି ଇଣ୍ଡିଆ ତ ଭଲ ଟିମ୍ ଅଛି, ଭଲ ସ୍କୋର ବି କରିଛି ଆଜି, ସେ ଜିତିବ ବୋଲି ଆଶା ଅଛି। ଆଉ ଇଣ୍ଡିଆ ତ ଏଇ ବର୍ଷ ୱାର୍ଲଡ଼ କପ୍ର ସବୁଠୁ ବେଷ୍ଟ ଟିମ୍ ଅଛି, ଯେହେତୁ ଇଣ୍ଡିଆ ଟିମ୍ ବହୁତ ଭଲ ବାଲାନ୍ସ ଅଛି। ବିରାଟ କୋହଲି ଆଉ ବୁମରା ଭଳି ଭଲ ବୋଲର ଅଛନ୍ତି, ବିରାଟ କୋହଲି ଭଲ ବ୍ୟାଟିଂ କରୁଛନ୍ତି, ଆଉ ଧୋନି ଭଳିଆ କ୍ୟାପ୍ଟେନ୍ କୁଲ୍ ଧୋନି ଅଛନ୍ତି, ଯାହାଙ୍କ ଅଣ୍ଡର ବେଲ୍ଟରେ ତିନି ତିନିଟା ICC trophy ଅଛି। ତ ନିହାତି ଭାବେ ଇଣ୍ଡିଆ ଗୋଟେ ବିଗ୍ ଟିମ୍ ଆଉ ବଡ଼ ଭିକ୍ଟ୍ରି କରିବ, ଇଣ୍ଡିଆ ୱାର୍ଲଡ଼ କପ୍ ନେଇକି ଆସିବ।
ଆଜିର ମ୍ୟାଚ୍କୁ ଦେଖିଲେ କ'ଣ ଆପଣ ପ୍ରତିକ୍ରିୟା ରଖିବେ ଆଜିର ମ୍ୟାଚ୍?
ହଁ, ଆଜିର ମ୍ୟାଚ୍ ନିହାତି ଭଲ ଫାଇଟ୍ ହେବ, ଅଷ୍ଟ୍ରେଲିଆ ବି ଭଲ ଫାଇଟ୍ କରିବ, ଅଷ୍ଟ୍ରେଲିଆ ଭଲ ଫାଇଟ୍ କରିବ, କିନ୍ତୁ ଇଣ୍ଡିଆ ମ୍ୟାଚ୍ ବିଜୟ ଲାଭ କରିବ।
କ'ଣ କହିବେ, ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି? ଇଣ୍ଡିଆ କିଭଳି ଭାବେ ପ୍ରଦର୍ଶନ କର, ଯେହେତୁ ବ୍ୟାଟିଂ ଭଲ କରିଛି, ବୋଲିଂ କିଭଳି କରିବ ବୋଲି ଆଶା କରୁଛନ୍ତି?
ନା, ବୋଲିଂ ସାଇଡ଼୍ ବି ଇଣ୍ଡିଆର ବହୁତ ଭଲ ଅଛି, ଆଶା କରୁଛୁ ବୋଲିଂ ବି ଭଲ କରିବେ। ଆଉ ଅଷ୍ଟ୍ରେଲିଆ ବି ଷ୍ଟ୍ରଙ୍ଗ ଟିମ୍, ଦେଖାଯାଉ କ'ଣ ହେଉଛି।
ଇଣ୍ଡିଆ ଏତେ ବଡ଼ ସ୍କୋର କରୁଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ, କେତେ ସହାୟକ ହେବ ଜିତିବା ପାଇଁ?
କାରଣ ଗୋଟେ ବଡ଼ ଟିମ୍ ସହିତ 352 ରନ୍ କରିବାଟା ବହୁତ କଷ୍ଟ, ମାତ୍ର ଯାହା ଇଣ୍ଡିଆ କରିଛି, କାରଣ ଦୁଇ ଦୁଇ ଥର ଅଷ୍ଟ୍ରେଲିଆ ୱାର୍ଲଡ଼ କପ୍ ଜିତିଛି, ହେଲେ ମଧ୍ୟ ତାଙ୍କର ଯେଉଁ ଦ୍ରୁତ ବୋଲରଙ୍କୁ ସାମ୍ନା କରିକି ଯେଉଁ ଏତେ ବିଶାଳ ସ୍କୋର ଗୋଟେ ଠିଆ କରିଛି, ସେଥିପାଇଁ ମୁଁ ସମସ୍ତେ ଭାରତବାସୀ ଆଉ ବ୍ରହ୍ମବାସୀ ଚାହୁଁଛନ୍ତି କି ଇଣ୍ଡିଆ ଜିତୁ ବୋଲି।
ନିଶ୍ଚିତ ଆପଣ ଶୁଣୁଥିଲେ କିଛି କ୍ରୀଡ଼ାପ୍ରେମୀ, ଆଉ କିଛି ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କିଭଳି ଆଜି ଭାରତର ପ୍ରଦର୍ଶନ, ଯେହେତୁ ବ୍ୟାଟିଂ ଭଲ କରିଛି, ବୋଲିଂ କିଭଳି କରିବ ବୋଲି ଆଶା କରୁଛନ୍ତି?
ବୋଲିଂ ଦେଖନ୍ତୁ, ଏବେ ତ 5 ଓଭରରେ 18 ରନ୍ କରିଛନ୍ତି ସମୁଦାୟ। ଭାରତର ପଲ୍ଲା ଭାରି ଅଛି ବୋଲି ଯାହା ଜଣାପଡ଼ୁଛି ଆମକୁ, ଆଉ ଧୋନିଙ୍କର ସଭାପତିତ୍ୱରେ ଇଣ୍ଡିଆ ଜିତିବ ବୋଲି ୱାର୍ଲଡ କପ୍ ଆମ ଆଶା ଅଛି।
କ'ଣ କହିବେ, କିଭଳି ରହିବ ଆଜିର ମ୍ୟାଚ୍?
ବିଗତ ରେକର୍ଡ ଦେଖିଲେ ଭାରତର କିଛି ମାତ୍ରାରେ ଅଷ୍ଟ୍ରେଲିଆ ଠାରୁ ଟିକେ ନ୍ୟୁନ ଅଛି। ପାଞ୍ଚ ପାଞ୍ଚ ଥର ବିଶ୍ୱ ଥର ଚାମ୍ପିୟନ ହେଇଛନ୍ତି, କିନ୍ତୁ ରେକର୍ଡକୁ ଆଜିକାଲି କିଛି ମାନ ଧରାଯାଏ ନାହିଁ, କାରଣ ରେକର୍ଡକୁ ଦେଖିଲେ ସେମାନଙ୍କର ପ୍ରେସର ରହିଥାଏ ଏବଂ ଭାରତ ଅବଶ୍ୟ ଅଷ୍ଟ୍ରେଲିଆ ଉପରେ ବହୁତ ପ୍ରେସର ପକାଇଛି ଏବଂ 352 ରନ୍ କୌଣସି ଗୋଟେ ସାମାନ୍ୟ ସ୍କୋର ନାହିଁ। ଆଜିକାଲି ୱାନ୍ ଡେ କ୍ରିକେଟରେ ଡିଫିକଲ୍ଟି ନାହିଁ, କିନ୍ତୁ ଯେଉଁ ଦୁଇଟା ସ୍ପିନର ଅଛନ୍ତି ୟୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବ, ସେମାନେ ଭଲ ପ୍ରଦର୍ଶନ କରିଆସୁଛନ୍ତି ବିଗତ କିଛି ଦିନ ହେଲା। ଏବଂ ଯାହା ଆନୁମାନିକ, ଆମେ ତ ଗୋଟେ ଭାରତବାସୀ ଆଉ ଭାରତ ପ୍ରେମୀ, ବାଧ୍ୟ ଚାହିଁବୁ ଆମେ ଭାରତ ଜିତୁ, ଆଉ ଆଜିର ମ୍ୟାଚ୍ ଜିତିଲେ ଆଗକୁ କିଛି କିଛି ଚାପ ନ ପଡ଼ିପାରେ। ମୋର ଶୁଭକାମନା ଭାରତ ପାଇଁ।
ନିଶ୍ଚିତ ଭାବେ କ'ଣ କହିବେ, କିଭଳି ରହିବ ଆଜିର ମ୍ୟାଚ୍, ଯେହେତୁ ଭାରତ ଉତ୍ତମ ବ୍ୟାଟିଂ କରୁଛି?
ଆଜିର ମ୍ୟାଚ୍ରେ ଭାରତ 352, 353 ରନ୍ର ଟାର୍ଗେଟ୍ ଦେଇଛି, ଯାହାଫଳରେ ଆମେ ନିଶ୍ଚିତ ଭାବେ ଚାହୁଁ ଯେ ଭାରତୀୟ ବୋଲର ଭଲ ବୋଲିଂ କରିବେ ଓ ଭାରତୀୟ ଦଳ ଯାହାହେଲେ ବି ଆଜି ଜିତିବ।
ନିଶ୍ଚୟ ଆପଣ ଶୁଣୁଥିଲେ ବିଭୁ, ଯେହେତୁ କହିବା କଥା ହେଲା ଯେ ଭାରତ ଯେହେତୁ ତାର ପଲ୍ଲା ଭାରି ରହିଛି, ଜିତିବାର ଆଶା ରହିଛି ବିଭୁ।
ମାନସ, ତାହେଲେ ଯେଉଁମାନେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ତ ଆଶାବାଦୀ ଅଛନ୍ତି। ଆମେ ମଧ୍ୟ ଏଇ ଜାଗାରୁ ଆଶା କରୁଛୁ କି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଏବଂ ଆସନ୍ତା ଜୁନ୍ 13 ତାରିଖ ଗୁରୁବାର ଦିନ ନ୍ୟୁଜିଲାଣ୍ଡ ସହିତ ମୁକାବିଲା ହେବ, ତା ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ ଆତ୍ମବିଶ୍ୱାସ ଭରପୁର ରହୁ। ପୁରା ଆଜି ଯେତେବେଳେ ଖେଳ ବର୍ତ୍ତମାନ ଜାରି ରହିଛି, ଆମେ ଦେଖୁଛେ ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ, ସେମାନେ ମଧ୍ୟ ଆଜି କ୍ରିକେଟ ଛାଡ଼ି ପାରୁନାହାନ୍ତି, ପଡ଼ିଆରେ ବି ଖେଳୁଛନ୍ତି, ତା ସହିତ ମୋବାଇଲରେ ବି ଦେଖୁଛନ୍ତି, ଆପଣ ଯେମିତି ସୂଚନା ଦେଉଥିଲେ। ଏହା ବାଦ ସହରରେ କ'ଣ ସବୁ ବ୍ୟବସ୍ଥା ହେଉଛି? କାରଣ ଏ ତ ହେଉଛି କ୍ରିକେଟ ପାଗଳ ଦେଶ, ବିଭିନ୍ନ ଜାଗାରେ କ୍ରିକେଟ ଦେଖିବା ପାଇଁ ବ୍ୟବସ୍ଥା ସବୁ କରାଯାଇଥିବ। ବ୍ରହ୍ମପୁରରେ ଖାସ କରିକି ଆଜି କ୍ରିକେଟର କ୍ରେଜ୍ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଇଣ୍ଡିଆର ମ୍ୟାଚ୍ ୱାର୍ଲଡ କପ୍ରେ ଯେତେବେଳେ ଥାଉଛି, ସେତେବେଳେ ସବୁ କ୍ଲବ୍ ହଉ କିମ୍ବା ବିଭିନ୍ନ ସ୍ଥାନରେ LED TV ଏବଂ ମୋବାଇଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆମେ କହିବା ଯଦି ବ୍ରହ୍ମପୁର କଥା, ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ କ୍ଲବରେ ଆଜି ମ୍ୟାଚ୍ର ମଜା। ଖଲିକୋଟ ଷ୍ଟାଡିୟମରେ ମଧ୍ୟ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ଯେଉଁଠି ସେମାନେ ମୋବାଇଲରେ ଦେଖିବା ସହିତ ମ୍ୟାଚ୍ର ମଜା ମଧ୍ୟ ନେଉଛନ୍ତି। ସେଥିପାଇଁ କ'ଣ କହିବା, ଯେହେତୁ ଇଣ୍ଡିଆର ମ୍ୟାଚ୍ ଥାଉ ସବୁବେଳେ ବିଭିନ୍ନ କ୍ଲବ୍ ହଉ କିମ୍ବା ବିଭିନ୍ନ ହୋଟେଲ ହଉ, ବିଭିନ୍ନ ସ୍ଥାନରେ LED କିମ୍ବା ପ୍ରୋଜେକ୍ଟର ଲାଗୁଛି, କେମିତି ମଜା ଉଠାଉଛନ୍ତି ସେଇଟା?
ନାଇଁ, ଏବେ ଇଣ୍ଡିଆର ଖେଳ ୱାର୍ଲଡ କପ୍ ଚାଲିବା ସାଙ୍ଗରେ ଆମେ ବ୍ରହ୍ମପୁରବାସୀ ବି ବହୁତ ଏଇଠି ଉତ୍ସାହିତ ଅଛନ୍ତି। କିନ୍ତୁ ଲୋକାଲ କପ୍ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇଠି ଫ୍ଲଡ୍ ଲାଇଟ୍ ମ୍ୟାଚ୍ ଅର୍ଗାନାଇଜ କରାଯାଉଛି। ତା ସହିତ ମୋବାଇଲ ଏବଂ LED ସହ ଆମେ ୱାର୍ଲଡ କପ୍କୁ ଦେଖୁଛୁ, ବହୁତ ମଜା ଲାଗୁଛି ଏବଂ ଭାରତ ଜିତିବ ବୋଲି ଧୋନିଙ୍କର ଲିଡରସିପ୍ରେ ଆମେ ଆଶା ରଖିଛୁ ଆଉ ଉତ୍ସାହିତ ବି ବହୁତ ଅଛୁ।
କ'ଣ କହିବେ, କିଭଳି ଯେହେତୁ ମ୍ୟାଚ୍ ଇଣ୍ଡିଆର ରହୁଛି, ସେତେବେଳେ ବ୍ରହ୍ମପୁରରେ ଗୋଟେ ଦେଖାଯାଉଛି LED TV ହଉ କିମ୍ବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କ୍ଲବ୍ ଗୁଡ଼ାକରେ ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି? ଯେହେତୁ ଆଜି ବି ଏଠି ମ୍ୟାଚ୍ ଚାଲୁଛି ଏବଂ ଖେଳକୁ ମଧ୍ୟ ଏନ୍ଜୟ କରୁଛନ୍ତି।
ବର୍ତ୍ତମାନ ଆଜି ଇଣ୍ଡିଆର ମ୍ୟାଚ୍ ଖେଳ ଦେଖିକି ଯେତିକି ଏନ୍ଜୟ କରୁଛନ୍ତି, ବର୍ତ୍ତମାନ ଏଇଠି ଖେଳିକିନା ଏଇଠି ଯେଉଁ ବ୍ରହ୍ମପୁରରେ ଲୋକାଲ ପାର୍ଟି ବିଜୁ ପଟ୍ଟନାୟକ, ବିଜୁଙ୍କ ବାବୁଙ୍କ ନାଁରେ ଯେଉଁ ଲୋକାଲ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି, ସେ ଟୁର୍ଣ୍ଣାମେଣ୍ଟକୁ ବି ଦେଖିକି ଲୋକ ସେତିକି ଏନ୍ଜୟ କରୁଛନ୍ତି। ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଯେମିତି ବି ଜିତିବ, ଭଲ ସ୍କୋର ବି କରିଛି ଆଉ ଇଣ୍ଡିଆ ଯେମିତି ବି ଜିତିବ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଭୁ, ଯେହେତୁ କହିବା କଥା ହେଲା ଯେ ଇଣ୍ଡିଆର ମ୍ୟାଚ୍ ଯେତେବେଳେ ବି ରହିଛି, ସବୁ ସ୍ଥାନରେ LED TV ଏବଂ ମୋବାଇଲ ମାଧ୍ୟମରେ ସେମାନେ ମ୍ୟାଚ୍ର ମଜା ନେଉଛନ୍ତି। ବିଭୁ।
ବିଲକୁଲ, ଏଇଭଳି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଯେତେବେଳେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଏବଂ ଭାରତ ମୁହାଁମୁହିଁ ହେଉଛନ୍ତି, ସବୁଠାରୁ ଗୋଟେ ହାଇ ଭୋଲ୍ଟେଜ୍ ଏବଂ ସବୁଠାରୁ ବଡ଼ ମ୍ୟାଚ୍, ଏଇଭଳି ସମୟରେ କିଏ ମଧ୍ୟ ଏଇ ମ୍ୟାଚ୍ରୁ ବଞ୍ଚିତ ହେବା ପାଇଁ ଚାହୁଁନାହାନ୍ତି ବା ମ୍ୟାଚ୍ର ଝଲକକୁ ଦେଖିବା ପାଇଁ କିଏ ମଧ୍ୟ ସୁଯୋଗ ହାତଛଡ଼ା କରୁନାହାନ୍ତି, ଆମେ ଏହା କହିପାରିବା। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।